ନମସ୍କାର ବନ୍ଧୁଗଣ, 17 ସେପ୍ଟେମ୍ବର ବୁଧବାର ଦିନ ପଡ଼ୁଅଛି ବିଶ୍ୱକର୍ମା ପୂଜା। ଏହା ସହିତ ଏହି ଦିନ କନ୍ୟା ସଂକ୍ରାନ୍ତି ଏବଂ ଇନ୍ଦିରା ଏକାଦଶୀ ମଧ୍ୟ ପଡ଼ୁଅଛି। ତେଣୁ ଏହି ଶୁଭ ଦିନରେ ଆପଣ ତୁଳସୀ ମୂଳର ଏହି ମାଟିର ଉପାୟକୁ କରିନେଲେ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ଯନ୍ତ୍ରଣାର ଅନ୍ତ ଘଟିବ। ଏହା ସହିତ ଧନଜନିତ ସମସ୍ୟା ଗୁଡ଼ିକ ଦୂରେଇ ଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଏହି ଗୋଟିଏ ଦିନରେ ଏ ବର୍ଷ ସଂକ୍ରାନ୍ତି, ଏକାଦଶୀ ଏବଂ ବିଶ୍ୱକର୍ମା ପୂଜା ପଡ଼ୁଅଛି। ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଏହି ବିଶ୍ୱକର୍ମା ପୂଜା ଦିନ ଅନେକ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି, ଯଥା ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ। ଏହିପରି ମୋଟ 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏହି ଶୁଭ ଦିନରେ ତୁଳସୀ ମୂଳର ମାଟିର ଏହି ଗୁପ୍ତ ଉପାୟ ଗୁଡ଼ିକୁ ପାଳନ କରିନେବେ, ତେବେ ଧନଜନିତ ସମସ୍ୟା ହେଉ କି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ, ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ହେବା ସହ ଆପଣଙ୍କର ମନସ୍କାମନା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି ତୁଳସୀର ଉପାୟକୁ ବିଧିବିଧାନର ସହ ଏହି ବିଶ୍ୱକର୍ମା ପୂଜା ଦିନ ପାଳନ କରିନେବେ, ତେବେ 100% ଆପଣଙ୍କୁ ଚମତ୍କାରୀ ଶୁଭଫଳ ପ୍ରାପ୍ତ ହେବ। ଏହି ଉପାୟକୁ କଲା ପରେ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଏହି ଉପାୟ କଲା ପରେ ନିଜ ଜୀବନରେ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ଅନୁଭବ ହେବ। ବନ୍ଧୁଗଣ, ତୁଳସୀଙ୍କୁ ପୂଜନୀୟ ବୃକ୍ଷ ବୋଲି ମାନାଯାଏ। ତୁଳସୀ ସଂସାରର ସବୁଠାରୁ ପବିତ୍ର ବୃକ୍ଷ ଅଟେ। ପ୍ରତ୍ୟେକ ହିନ୍ଦୁ ଲୋକଙ୍କର ଅଗଣାରେ ତୁଳସୀ ବୃକ୍ଷ ଶୋଭା ପାଇଥାଏ। ଶାସ୍ତ୍ରରେ ଲିଖିତ ଅଛି କି ତୁଳସୀର ପ୍ରତ୍ୟେକ ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ତୁଳସୀ ମୂଳରେ ଅନେକ ଦେବାଦେବୀଙ୍କର ବାସ ହୋଇଥାଏ। ଏହି ବିଶ୍ୱକର୍ମା ପୂଜା ଦିନ ଆପଣ ଯଦି ତୁଳସୀର ଏହି ଉପାୟଟିକୁ କରିନେବେ, ତେବେ ଆପଣଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ତେବେ ଆପଣ କ'ଣ କରିବେ ନା, ଏହି ବିଶ୍ୱକର୍ମା ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନିଜ ଶରୀର ଲମ୍ବାର ଏକ ହଳଦିଆ ସୂତା ନେବେ। କାରଣ ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କ ପୂଜାରେ ଯେବେ ବି ହଳଦିଆ ରଙ୍ଗର ବ୍ୟବହାର କରାଯାଏ, ସେ ପୂଜାଟି ସିଦ୍ଧି ପ୍ରାପ୍ତ କରିନିଏ। ଏହି ହଳଦିଆ ସୂତାକୁ ନେଇ ନିଜ ଘରେ ତୁଳସୀ ମୂଳର ମାଟିରେ ଆପଣ ତାହାକୁ ପୋତି ଦେବେ। ଏହି ସୂତାକୁ ମାଟିରେ ପୋତି ସାରି 11 ଥର ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଜପ କରିବେ। ଏହି ଦିନ ସେ ସୂତାକୁ ସେ ମାଟିରେ ହିଁ ପୋତିକି ରଖିବେ। ତା ପରଦିନ ଗାଧୋଇ ସାରି ସେ ସୂତାକୁ ଆଣି ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ନେଇ ଆପଣ ନିଜ ଆଲମିରାରେ ରଖିଦେବେ। କେବଳ ଏତିକି ଉପାୟ ଏହି ବିଶ୍ୱକର୍ମା ପୂଜା ଦିନ କରିନେଲେ ଭଗବାନ ବିଷ୍ଣୁଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଆଶୀର୍ବାଦ ପ୍ରାପ୍ତ କରିବେ। ଏହାପରେ ଆପଣଙ୍କ ଭାଗ୍ୟ ପ୍ରବଳ ହେବ, ଦୁର୍ଭାଗ୍ୟ ଦୂରେଇ ଯିବ। ବନ୍ଧୁଗଣ, ଯଦି ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କୁ ଘେରି ରହିଛି, ଲମ୍ବା ସମୟ ଧରି ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ତ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ କିଛି ଦୋଷ ରହିଛି। ଯଦି ଭଗବାନ ବିଷ୍ଣୁ କେହି ବି ବ୍ୟକ୍ତିକୁ ଆଶୀର୍ବାଦ ଦେଇଦିଅନ୍ତି, ତେବେ ତାର ସମସ୍ତ ଦୋଷ ଗୁଡ଼ିକ କଟି ଯାଇଥାଏ। ଯଦି ଆପଣ ସମସ୍ତ ପ୍ରକାରର ଦୋଷକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ବିଶ୍ୱକର୍ମା ପୂଜା ଦିନ ତୁଳସୀ ମୂଳରୁ କିଛି ମାଟି ନେଇ ନିଜ ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। କେବଳ ଏହି ଉପାୟ କରିନେଲେ ଧୀରେ ଧୀରେ ଦେଖିବେ ସମସ୍ତ ଦୋଷ ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ଯଦି ପୂର୍ବରୁ ଆପଣଙ୍କ ବ୍ୟାପାର ଠିକରେ ଚାଲୁଥିଲା, କିନ୍ତୁ ଏବେ ବ୍ୟାପାର ବନ୍ଦ ହେବାକୁ ବସିଲାଣି, ଲାଭ ପରିବର୍ତ୍ତେ ଆପଣ କ୍ଷତି ସହୁଛନ୍ତି, ତ ବୁଝି ଯାଆନ୍ତୁ ଯେ ଆପଣଙ୍କ ବ୍ୟାପାରକୁ କାହାର ନଜର ବା କୁଦୃଷ୍ଟି ଲାଗିଯାଇଛି। ବନ୍ଧୁଗଣ, କୁଦୃଷ୍ଟି ଏପରି ଏକ ଜିନିଷ ହୋଇଥାଏ ଯାହା ସବୁଜ ବୃକ୍ଷକୁ ବି ମଧ୍ୟ ଶୁଖାଇ ଦେଇଥାଏ। ଏହି ନଜର ଦୋଷ ବା କୁଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ଏହି ବିଶ୍ୱକର୍ମା ପୂଜା ଦିନ ସର୍ବପ୍ରଥମେ ସକାଳେ ଉଠି ଗାଧୋଇ ଏକ ଲୋଟା ଶୁଦ୍ଧ ଜଳ ନେଇ ତୁଳସୀରେ ଚଢ଼ାଇବେ। ଏହାପରେ ତୁଳସୀ ମୂଳରୁ କିଛି ମାଟି ନେଇ ଗୋଟେ ହଳଦିଆ କପଡ଼ାରେ ସେ ମାଟିକୁ ରଖି ସେ କପଡ଼ାକୁ ଏକ ପୁଟୁଳି ବନାଇ ଦେବେ। ଏହାପରେ ସେ ପୁଟୁଳିକୁ ନେଇ ଆପଣ ନିଜର ବ୍ୟାପାର ସ୍ଥଳରେ ରଖିଦେବେ। ଏହି ଉପାୟ ଯଦି ବିଶ୍ୱକର୍ମା ପୂଜା ଦିନ ଆପଣ କରିନେବେ, ତେବେ ଏ ତୁଳସୀ ମାଟି ସେ କୁଦୃଷ୍ଟିକୁ ନିଜ ଉପରକୁ ନେଇନେବ। କାରଣ ତୁଳସୀ ଏବଂ ତୁଳସୀ ମୂଳର ମାଟି ସମସ୍ତ ପ୍ରକାରର ଅଶୁଭ ଏବଂ ନକାରାତ୍ମକ ଜିନିଷକୁ ନିଜ ଭିତରକୁ ନେଇ ନିଅନ୍ତି ଏବଂ ଆପଣଙ୍କ ବ୍ୟାପାର ସ୍ଥଳରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ଧନ ଆଗମନର ସମସ୍ତ ମାର୍ଗ ଗୁଡ଼ିକ ଖୋଲିଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦିନକୁ ଦିନ ଖରାପ ହେବାକୁ ବସିଲାଣି, ଆପଣଙ୍କ ଘରର ଉନ୍ନତି ହେଉନାହିଁ, ତ ଏହାର ସିଧା ସିଧା ଅର୍ଥ ହେଉଛି ଆପଣଙ୍କ ଘର ଉପରେ କେହି କଳା ଯାଦୁ ବା ଟଟକା କରିଛି। ତେବେ ଆପଣ କ'ଣ କରିବେ ନା, ଏହି ବିଶ୍ୱକର୍ମା ପୂଜା ଦିନ ସକାଳୁ ଗାଧୋଇ ସାରି ଗୋଟେ ଲୋଟା ଜଳ ନେଇ ସର୍ବପ୍ରଥମେ ଆପଣ ତୁଳସୀରେ ଅର୍ପଣ କରିବେ। ତାପରେ ତୁଳସୀ ମୂଳର ମାଟି ନେଇ ଏକ ଲାଲ କପଡ଼ାରେ ସେ ମାଟିକୁ ବାନ୍ଧି ସେ ପୁଟୁଳିକୁ ଆପଣ ମୁଖ୍ୟ ଦ୍ୱାରର ପାଖାପାଖି ରଖିଦେବେ ଏବଂ ଏହି ଉପାୟଟି କଲା ପରେ ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ, ନକାରାତ୍ମକ ଶକ୍ତିର ନାଶ ହେବ, ଘରେ କଳି ଝଗଡ଼ା ଅଶାନ୍ତି ଦୂର ହୋଇଯିବ। ଯଦି ବନ୍ଧୁଗଣ, ଆପଣଙ୍କ ଛୋଟ ପିଲାକୁ ବାରମ୍ବାର ନଜର ଲାଗିଯାଉଛି, ତେବେ ଆପଣ କ'ଣ କରିବେ ନା, ତୁଳସୀ ମୂଳର ମାଟି ଆଣି ସେଥିରେ ଅଳ୍ପ ଗଙ୍ଗାଜଳ ମିଶାଇ ତିଳକ କରି ତାହାକୁ ଆପଣଙ୍କ ପିଲାର ମୁଣ୍ଡରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଛୋଟ ପିଲାକୁ ବାରମ୍ବାର ନଜର ଲାଗିବ ନାହିଁ। ବନ୍ଧୁଗଣ, ତୁଳସୀ ହେଉଛି ଏକ ପବିତ୍ର ବୃକ୍ଷ, ଯାହାର ପୂଜା କରିବା ସମୟରେ କିଛି ବିଶେଷ କଥାର ଆପଣ ଧ୍ୟାନ ନିଶ୍ଚୟ ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ତୁଳସୀରେ ଜଳ ଚଢ଼ାନ୍ତୁ। ଏହା ସହିତ ତୁଳସୀ ପାଖାପାଖି ଆପଣ ଜୋତା ଚପଲ ଆଦି ରଖନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ ଏବଂ ତୁଳସୀ ପାଖାପାଖି ଲୁଗା ଶୁଖାନ୍ତୁ ନାହିଁ। କାରଣ ଲୁଗାର ଅପରିଷ୍କାର ଜଳ ଯଦି ତୁଳସୀରେ ପଡ଼େ, ତେବେ ତୁଳସୀ ମା ଅପବିତ୍ର ହୋଇଯାଆନ୍ତି। ତେଣୁ ଏହିସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଏହା ସହିତ ଆପଣ ଏକାଦଶୀ ଏବଂ ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।